ପ୍ରଭୁ ଜଗନ୍ନାଥଙ୍କର ହାତୀବେଶ ହେଉଛି ପୁରୀ ଜଗନ୍ନାଥ ମନ୍ଦିରରେ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ପାଳିତ ସ୍ନାନ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ରୀତି। ଏହି ବେଶକୁ ଗଜାନନ ବେଶ ମଧ୍ୟ କୁହାଯାଏ। ଏହି ସମୟରେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ହାତୀ ରୂପରେ ସଜାଯାଏ ଆଉ ଦେବୀ ସୁଭଦ୍ରାଙ୍କୁ ପଦ୍ମ ବେଶରେ ସୁସଜ୍ଜିତ କରାଯାଏ। ଏହା ଓଡ଼ିଶାର ସଂସ୍କୃତି ଓ ଧାର୍ମିକ ଐତିହ୍ୟର ଏକ ଅନନ୍ୟ ନିଦର୍ଶନ। ହାତୀ ବେଶର ଇତିହାସ ପଞ୍ଚଦଶ ଶତାବ୍ଦୀର ମହାଗଣପତ୍ୟ ସମ୍ପ୍ରଦାୟର ଜଣେ ଗଣେଶ ଭକ୍ତ ଗଣପତି ଭଟ୍ଟଙ୍କ ସହ ଜଡ଼ିତ। ଗଣପତି ଭଟ୍ଟ ଜଣେ ପ୍ରସିଦ୍ଧ ଗଣେଶ ଭକ୍ତ ଥିଲେ, ଯିଏ ମହାରାଷ୍ଟ୍ର କିମ୍ବା କର୍ଣ୍ଣାଟକରୁ ଆସିଥିଲେ ବୋଲି କୁହାଯାଏ। ସେ ଜଣେ ବ୍ରାହ୍ମଣ ଓ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। କିମ୍ବଦନ୍ତୀ ଅନୁସାରେ ଗଣପତି ଭଟ୍ଟ ଗଣେଶଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ ଏବଂ ସେ ବ୍ରହ୍ମା ପୁରାଣରେ ପଢ଼ିଥିଲେ ଯେ ପୁରୀରେ ଦାରୁବ୍ରହ୍ମଙ୍କ ଦର୍ଶନ କଲେ ମୁକ୍ତି ମିଳେ। କିନ୍ତୁ ସେ ପୁରୀରେ ଜଗନ୍ନାଥଙ୍କୁ ଦେଖି ନିରାଶ ହେଲେ, କାରଣ ସେ ଆଶା କରୁଥିଲେ ଯେ ଜଗନ୍ନାଥଙ୍କୁ ଗଣେଶଙ୍କ ରୂପରେ ଦେଖିବେ, ଯାହାର ହାତୀର ମୁଣ୍ଡ ଥାଏ। ସ୍ନାନ ଯାତ୍ରା ସମୟରେ ଯେତେବେଳେ ସେ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ଦେଖିଲେ, ତାଙ୍କୁ ଗଣେଶଙ୍କ ରୂପରେ ନ ଦେଖି ସେ ଦୁଃଖିତ ହେଲେ ଓ ପୁରୀ ଛାଡ଼ି ଚାଲିଗଲେ। କିନ୍ତୁ ଜଗନ୍ନାଥ ତାଙ୍କ ଭକ୍ତି ଦେଖି ଜଣେ ବୃଦ୍ଧ ବ୍ରାହ୍ମଣ ରୂପରେ ତାଙ୍କୁ ଭେଟିଲେ ଓ ସ୍ନାନ ମଣ୍ଡପକୁ ସନ୍ଧ୍ୟାରେ ପୁଣି ଥରେ ଯିବା ପାଇଁ କହିଲେ। ସେହି ସନ୍ଧ୍ୟାରେ ଗଣପତି ଭଟ୍ଟ ଯେତେବେଳେ ଫେରି ଆସିଲେ, ଗଣପତି ଭଟ୍ଟ ଦେଖିଲେ ଯେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର କଳା ଓ ଧଳା ହାତୀ ରୂପରେ ସୁସଜ୍ଜିତ। ଏହି ଦିବ୍ୟ ଦର୍ଶନରେ ଆନନ୍ଦିତ ହୋଇ ସେ ବୁଝିଲେ ଯେ ଜଗନ୍ନାଥ ହିଁ ସମସ୍ତ ଦେବାଦେବୀଙ୍କର ଆଦି ରୂପ। ଏହାପରେ ହାତୀ ବେଶ ସ୍ନାନ ଯାତ୍ରାର ଏକ ଅଙ୍ଗ ହେଲା। ସେହି ଦିନଠାରୁ ସ୍ନାନ ଯାତ୍ରାରେ ଶ୍ରୀ ଜଗନ୍ନାଥ ଗଣେଶ ବେଶରେ ଦର୍ଶନ ଦିଅନ୍ତି, ଯାହାକୁ ଗଜାନନ ବେଶ ବା ହାତୀ ବେଶ ବୋଲି କୁହାଯାଏ। ଏହି ଘଟଣା ଶ୍ରୀ ଜଗନ୍ନାଥଙ୍କର ଭକ୍ତଙ୍କ ପ୍ରତି କରୁଣା ଓ ଗଣେଶଙ୍କ ପ୍ରତି ତାଙ୍କର ସମ୍ମାନକୁ ଦର୍ଶାଇଥାଏ। ଗଣପତି ଭଟ୍ଟଙ୍କର ଭକ୍ତି ଓ ତାଙ୍କ ସହ ଜଗନ୍ନାଥଙ୍କର ଲୀଳା ଓଡ଼ିଆ ସାହିତ୍ୟ ଓ ସଂସ୍କୃତିରେ ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ଭାବେ ପ୍ରଚଳିତ। ସ୍ନାନ ଯାତ୍ରାରେ ପ୍ରଭୁଙ୍କୁ ସୁନା କୂଅରୁ ଆଣି 108 କଳସ ସୁଗନ୍ଧିତ ଜଳରେ ସ୍ନାନ କରାଯାଏ। ଜଗନ୍ନାଥଙ୍କୁ 35 କଳସ, ବଳଭଦ୍ରଙ୍କୁ 33, ସୁଭଦ୍ରାଙ୍କୁ 22, ସୁଦର୍ଶନଙ୍କୁ 18 କଳସର ଜଳରେ ସ୍ନାନ କରାଯାଏ। ଏହାପରେ ପୁରୀର ଗଜପତି ମହାରାଜା ଛେରା ପହଁରା କରନ୍ତି। ତାପରେ ଦେବତାଙ୍କୁ ହାତୀ ବେଶରେ ସଜାଯାଏ। ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ଏହି ବେଶ ପାଇଁ ବେଶ ଚଳଚଞ୍ଚଳ ହେଇଯାଏ। ପାଳିଆ, ପୁଷ୍ପାଳକ, ଖୁଣ୍ଟିଆ, ମେକାପ ଓ ଦୈତାପତିମାନେ ଫୁଲ, ତୁଳସୀ, ରେଶମ ବସ୍ତ୍ରରେ ଭଗବାନଙ୍କୁ ସଜାନ୍ତି। ଏହି ବେଶ ଗଣେଶ ପୂଜାର ପରମ୍ପରାକୁ ସମ୍ମାନ ଦେଇ ରଥଯାତ୍ରା ପୂର୍ବରୁ ବିଘ୍ନନାଶକ ଗଣେଶଙ୍କୁ ପୂଜା କରିବାର ପ୍ରତୀକ ଅଟେ।